ଖରା ଆରମ୍ଭରୁ ଜଳ ଚିନ୍ତା। ଆନ୍ଧ୍ର-ଓଡ଼ିଶା ସୀମାନ୍ତରେ ଥିବା ରାୟଗଡ଼ା ବ୍ଲକ ବୈରାଗିହାଲୁଆ ପଞ୍ଚାୟତର ବ୍ରାହ୍ମଣହାଲୁଆ ଗାଁରେ ଦେଖାଦେଇଛି ଉତ୍କଟ ଜଳ ସମସ୍ୟା। ଲୋକେ ପାଣି ମୁନ୍ଦାଏ ପାଇଁ ଏଠି ଡହଳବିକଳ ହେଉଛନ୍ତି। ରାତି ପାହିଲେ ନଳକୂପ ପାଖରେ ଗରା ବାଲ୍ଟି ଧରି ଭିଡ଼ ଜମାଉଛନ୍ତି ଗାଁର ଝିଅ ବୋହୂ। ଗାଁରେ ରହୁଥିବା 16 ପରିବାରର ଶୋଷ ମେଣ୍ଟାଉଛି ଏକମାତ୍ର ନଳକୂଅ। ମୁଣ୍ଡଫଟା ଖରାରେ ଗାଁର ମହିଳାମାନଙ୍କୁ ପାଣି ପାଇଁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼େ। ଆଉ ନଳକୂପ ଅଚଳ ହେଲେ ପରିବାରର ଶୋଷ ମେଣ୍ଟାଇବାକୁ ନାଗାବଳୀ ନଦୀର ଚୁଆ ପାଣି ହିଁ ଏମାନଙ୍କ ଏକମାତ୍ର ସାହାରା ପାଲଟେ। ଏନେଇ ଗାଁ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ସ୍ଥିତି ଯଥାପୂର୍ବଂ ତଥାପରଂ।
ଖରାଦିନେ ତ ଆହୁରି ଅସୁବିଧା ହେଇଯିବ, ପିଇବାକୁ ମିଳିବ ନାହିଁ ପାଣି, ବହୁତ ଅସୁବିଧା। କିଏ କହିଲେ ବି ଶୁଣୁନାହାନ୍ତି। ତାପରେ ସରପଞ୍ଚ ବି ଏଠି କିଏ ଆସୁନି, ତାପରେ BLW କିଏ ବି ଆସୁନାହାନ୍ତି। ଗୋଟେ ଥର ମାନେ ଆମେ ଯାଇକରି ସେଠି କହିଲେ କା, ତାପରେ ଧରା ଛୁଆଁ ଦେଲେ ଆସିବେ, ନହେଲେ ନାହିଁ। କହିଲେ ଆସିବେ, ନହେଲେ ନାହିଁ। ଖରାପ ଦିନ ବୋଲେ ନାଗାବଳୀ ନଦୀ ଅଛି, ସେ ପାଣି ସେ ଛୁଆଁ କାଢ଼ି କରି ଆମେ ପାଣି ପିଉଛୁ। ଗୋଟେ ଥର ଗାଧୋଇବାକୁ ସେଠି ଯାଉଛୁ।
ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ 15 କିଲୋମିଟର ଦୂରରେ ରହିଛି ଏହି ଗାଁ। ହେଲେ ପାଣି ପାଇଁ ମହିଳା ନିତି ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏପରିକି ଲମ୍ବା ଲାଇନକୁ ନେଇ ବିବାଦ ମଧ୍ୟ ଦେଖାଦେଇଛି, ଯାହାକୁ ଏଡ଼ାଇବା ପାଇଁ ଗାଁର ଅଙ୍ଗନବାଡ଼ି ଦିଦିଙ୍କ କହିବା ମୁତାବକ ସ୍ୱାମୀଙ୍କ ନାଁର ପ୍ରଥମ ଅକ୍ଷର ଅନୁଯାୟୀ ଚିରକୁଟ ଦିଆଯାଏ। ଆଉ ଏହି ଚିରକୁଟରେ ଆସିଥିବା ନାଁ କ୍ରମରେ ପାଣି ମିଳେ। ଏହି ଅନୁଯାୟୀ ଚିରକୁଟ ଧରି ମହିଳାମାନେ ଲମ୍ବା ଲାଇନ ଲଗାଇ ନଳକୂପରୁ ପାଣି ନିଅନ୍ତି। ସେପଟେ ପାନୀୟ ଜଳ ସମସ୍ୟା ଦୂର କରିବାକୁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ବିଡିଓ।
ବୋରିଂ ଖରାପ ହେଲେ ଆମେ ନଦୀ ଯାଇକି ଚୁଆଁ କାଢ଼ିକି ପାଣି ଆଣିକି ପିଉଛୁ। ରୋଷେଇ ବାସେଇ ସବୁ କରିକିନା ଆମେ ଇଏ କରୁଛୁ ଆଜ୍ଞା। ଆମକୁ ଅଙ୍ଗନବାଡ଼ି ଦିଦି ଦେଇଥିଲେ ଲାଇନରେ ଛିଡ଼ା ହେଇକି ଆମକୁ ପାଣି ବଢ଼ାଇବା ପାଇଁ, ସେମିତି ସୁବିଧା କରିଥିଲେ ଆମକୁ ଦିଦି। ଝଗଡ଼ା ପାତି ହେଉଛି କା, ଜଣେ ମାରି ସାରିଲା ପରେ ପାଣି ରହୁନାହିଁ ସେ ବୋରିଂରେ, ଆଉ ଜଣେ ଗଲା ପରେ ପାଣି ଆଉ ରହୁନାହିଁ ଆଜ୍ଞା ସେଠି।
ଆମର ରିପେୟାର ଗାଡ଼ିଟା ଯାଇଥିଲା, ଆଉ ଥରେ 2ଟା ପାଇପ୍ ରିପ୍ଲେସମେଣ୍ଟ କରିକି ରିପେୟାର କରିକି ଆସିଛନ୍ତି 2 ଦିନ ତଳେ। ମୁଁ GP action plan ହେଲା ପରେ ନିଶ୍ଚିତ ଭାବରେ ତାଙ୍କୁ ସେମିତି ନୂଆ ଟ୍ୟୁବୱେଲ୍ ହେବ, ଅଲଗା ମାଧ୍ୟମରେ ପାଣି ଯୋଗାଇ ପାନୀୟ ଜଳ।
ଆଗକୁ ଗ୍ରୀଷ୍ମତାପ ବଢ଼ିବାର ପୂର୍ବାନୁମାନ ହୋଇଛି। ତେବେ ଦେଖାଯାଉ କେତେ ଶୀଘ୍ର ଗାଁ ଲୋକର ସମସ୍ୟା ସମାଧାନ କରୁଛି ଜିଲ୍ଲା ପ୍ରଶାସନ। ବ୍ରାହ୍ମଣହାଲୁଆ ଗାଁରୁ ରଞ୍ଜନ ରଥ, ETV Bharat.